ସୁବର୍ଣ୍ଣପୁର ଗାଁ ନିକଟରେ ଗୋଟିଏ ଛୋଟିଆ ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲ ମଝିରେ ଗୋଟିଏ ନଈଟିଏ ଥାଏ। ସେଥି ମଧ୍ୟରେ ଗୋଟିଏ ମିଠା ସେଓ ଗଛଟିଏ ଥାଏ। କିଛି ଦୂରରେ ଗୋଟିଏ ଚିଲର ପରିବାର ରୁହନ୍ତି। ଚିଲର ପରିବାର କହିଲେ ଚିଲ ଓ ତା ସ୍ତ୍ରୀ ଦୁଇ ଜଣ ବହୁତ ଖୁସିରେ ରହୁଥାନ୍ତି। ସେଇ ନଈ କୂଳରେ ଥିବା ସେଓ ଗଛକୁ ଗୋଟିଏ ଟିକି ଚଢ଼େଇ ଆସେ ଖାଇବାକୁ।
ହେ ଟିକି ଚଢ଼େଇ, ତୁମେ ମୋତେ ସେଇ ସେଉରୁ କିଛି ଖାଇବା ପାଇଁ ଦବ?
ଏହା ଶୁଣି ଟିକି ଚଢ଼େଇ ସେ ସେଓ କିଛି ତଳେ ପକାଇ ଦିଏ, ଆଉ ଚିଲ ମନ ଖୁସିରେ ଖାଏ। ଆଉ କିଛି ସେଓ ତା ସ୍ତ୍ରୀ ପାଇଁ ନେଇଯାଏ। ଏମିତି ସବୁଦିନ ଚାଲିଲା।
ଦିନେ ଚିଲର ସ୍ତ୍ରୀ କହିଲା ଯେ ଟିକି ଚଢ଼େଇ ଯେଉଁ ସେଓ ଦେଉଛି ସେ ବହୁତ ମିଠା, ଆଉ ତା ମାଂସ ଆଉ ତା କଲିଜା କେତେ ମିଠା ନ ଲାଗିବ। ତମେ ଦିନେ ସେ ଟିକି ଚଢ଼େଇର କଲିଜା ଆଣିବ, ମୁଁ ରୋଷେଇ କଲେ ଆମେ ଦୁହେଁ ବସି ଖାଇବା, ଆଉ ବହୁତ ସ୍ୱାଦିଷ୍ଟ ଲାଗିବ।
ଦିନେ ଟିକି ଚଢ଼େଇ ଗଛରେ ବସି ସେଓ ଖାଉଥାଏ। ଚିଲ ଆସି ସେ ସେଓ ଖାଇଲା ଆଉ ଟିକି ଚଢ଼େଇକୁ କହିଲା,
ଟିକି ଚଢ଼େଇ, ତୁ ଯଦି ମୋ ଘରକୁ ଆସିବ, ମୋ ସ୍ତ୍ରୀ କହିଛି ତୁମକୁ ଟିକେ ଦେଖିବ ବୋଲି।
ମୁଁ କେମିତି ଯିବି?
ଏହା ଶୁଣି ଚିଲ କୁହେ,
ତୁମକୁ ମୁଁ ସାଥିରେ ନେଇଯିବି।
ଶୁଣି ଟିକି ଚଢ଼େଇ ତା ସାଙ୍ଗରେ ଚାଲିଯାଏ। ଘଞ୍ଚ ଜଙ୍ଗଲ ମଝି ହୋଇଗଲାଣି। ସେତେବେଳକୁ ଚିଲ ଟିକି ଚଢ଼େଇକୁ କହିଲା,
ଗୋଟେ ସତ କଥା କହିବି? ତୁମେ ଜାଣିଛ ମୁଁ ତୁମକୁ କାହିଁକି ମୋ ଘରକୁ ନେଇଯାଉଛି?
ଏହା ଶୁଣି ଟିକି ଚଢ଼େଇ ଆଶ୍ଚର୍ଯ୍ୟ ହେଇଗଲା।
ପଚାରିଲା, କାହିଁକି ମୋତେ ନେଇଯାଉଛ?
ଚିଲ କହିଲା, ମୁଁ ଯଦି ତୋତେ ସବୁ କହିଦେଇଥାନ୍ତି, ତୁ ଆଉ ମୋ ସାଙ୍ଗରେ ଆସିଥାନ୍ତୁ। ତୁ ଦେଉଥିବା ମିଠା ସେଉ ଖାଉଥିଲି ଏବଂ ମୋ ସ୍ତ୍ରୀ ପାଇଁ ନେଉଥିଲି। ମୋ ସ୍ତ୍ରୀ ଖାଇଲା ଏବଂ କହିଲା, ଯଦି ସେ ଟିକି ଚଢ଼େଇକୁ ନେଇ ଆସନ୍ତ ବହୁତ ଭଲ ହୁଅନ୍ତା। ଯଦି ଟିକି ଚଢ଼େଇ ଦେଉଥିବା ସେଉ ଏତେ ମିଠା, ତାହେଲେ ତାର କଲିଜା କେତେ ମିଠା ହୋଇନଥିବ। ଟିକି ଚଢ଼େଇକୁ ମାରି ତା କଲିଜା ଖାଇବି।
ଏହା ଶୁଣି ଟିକି ଚଢ଼େଇର ମୁଣ୍ଡ କିଛି କାମ କଲାନି। ସେ କେମିତି ନିଜ ଜୀବନ ବଞ୍ଚାଇବ ଭାବିଲା। ହେଲେ ଶେଷରେ ତା ମୁଣ୍ଡକୁ ଗୋଟିଏ ବୁଦ୍ଧି ଦିଶିଲା। ସେ ଚିଲକୁ କହିଲା,
ମୁଁ ତ ମୋ କଲିଜାଟିକୁ ସେ ସେଓ ଗଛ କୋରଡ଼ରେ ରଖିଦେଇଛି, ଏବେ କ'ଣ କରିବା? ତୁମେ ଚାଲ ସେ ସେଓ ଗଛ ପାଖକୁ, ତାପରେ ତୁମେ ସେ କଲିଜାକୁ ନେଇ ଖାଇବ।
ଏହା ଶୁଣି ଚିଲଟି ନଈ କୂଳରେ ଥିବା ସେଇ ଗଛ ପାଖକୁ ଗଲା। ଟିକି ଚଢ଼େଇ ସାଙ୍ଗେ ସାଙ୍ଗେ ସେଠାରୁ ତା ବସାକୁ ଉଡ଼ିଗଲା ଆଉ କହିଲା,
ଚିଲ ଭାଇ, ତୁମେ କେତେ ବୋକା ମ, କଲିଜା କ'ଣ ଗଛ କୋରଡ଼ରେ ରୁହେ? ମୁଁ ଆଜି ବାର ବାର ବଞ୍ଚିଗଲି।
ଏଇ କଥା ଶୁଣି ଚିଲ ମନରେ ଦୁଃଖ ହେଲା ଓ ସେ ତା ଘରକୁ ଫେରିଗଲା।